ପୁରୀ ଡେଲାଙ୍ଗ ଥାନା କୁଞ୍ଜର ଗାଁରେ ଅଭାବନୀୟ ଘଟଣା। ପାଠ ପଢ଼ିବା ପାଇଁ ମା କହିବାରୁ ରାଗିଯାଇ ଘର ଛାଡ଼ି ପଳାଇଛନ୍ତି ଦୁଇ ଭାଇ। 3 ଦିନ ହେଲା ଦୁଇ ଜଣ ନାବାଳକଙ୍କର ପତ୍ତା ମିଳୁନାହିଁ। ସବୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘର ଖୋଜି ସାରିଲେଣି ବାପା ମା। ସାଙ୍ଗସାଥୀମାନେ ମଧ୍ୟ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଭାଇଙ୍କର ପତ୍ତା ମିଳିପାରିନାହିଁ। ଉଭୟ ଦଶମ ଶ୍ରେଣୀ ଛାତ୍ର ହୋଇଥିବା ବେଳେ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଥାନା ନିକଟ ଏକ ବରଗଛ ମୂଳରୁ ଉଭୟଙ୍କ ସାଇକେଲ ମିଳିଥିବା ଜଣାପଡ଼ିଛି। ଉଭୟଙ୍କୁ ଉଦ୍ଧାର କରିବାକୁ ବିଭିନ୍ନ ବଜାର ଗଳିକନ୍ଦିରେ ଖୋଜାଖୋଜି କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ଏ ଘଟଣା ବର୍ତ୍ତମାନ ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପିପିଲି ପ୍ରତିନିଧି ବାପୁ ବେହେରା।
ପାଠପଢ଼ାର ଆକଟକୁ ନେଇ ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି ନାବାଳକ ଦୁଇ ଭାଇ। ଡେଲାଙ୍ଗ ବ୍ଲକ କୁଞ୍ଜର ଗାଁର ଏଇ ଦୁଇ ନାବାଳକ ଭାଇ ଡେଲାଙ୍ଗ ଷ୍ଟେସନ ଠାରୁ କିଛି ଦୂରରେ ସାଇକେଲ ରଖି କେଉଁଆଡ଼େ ଚାଲି ଯାଇଛନ୍ତି। 3 ଦିନ ହେଇଗଲା, ତାଙ୍କର କୌଣସି ଖୋଜ ଖବର ମିଳୁନି। ଅନ୍ୟପଟେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଖାନତଲାସି ଆରମ୍ଭ କରିଛି। ତେବେ ଆମେ ସିଧାସଳଖ କଥା ହେବା ତାଙ୍କର ଯିଏ ପରିବାର ଲୋକ ରହିଛନ୍ତି। ଆଜ୍ଞା, ଆପଣଙ୍କର ଯୋଉ ପୁଅ ଆଜକୁ 3 ଦିନ ହେଲା କୁଆଡ଼େ ଯାଇଛନ୍ତି, କେଉଁ କାରଣ ପାଇଁ ବାସ୍ତବରେ ଯାଇଛନ୍ତି ଏବଂ କଣ ଘଟଣା ଥିଲା?
ଆକ୍ଚୁଆଲି ଘଟଣା ହେଉଛି ପାଠ ପଢାକୁ ନେଇ। ସେ ସବୁବେଳେ ଟିକେ ଖେଳନ୍ତି। ଘରେ ଆମର ଯୋଉ ମା ବୁଢ଼ୀ ଅଛି, ମୋ ବୋଉ ଯିଏ, ତାଙ୍କର ଜେଜେମା, ସେ ସବୁବେଳେ କହିବେ ପଢ଼ ପଢ଼, ସବୁ ପିଲା ପଢୁଛନ୍ତି, ତମେ ପଢୁନା। ସବୁବେଳେ ଟିକେ ମାନେ ଗେଜେ ଗେଜେ ହୁଅନ୍ତି। ଆଉ ତାଙ୍କ ବୋଉ ବି ସେଦିନ ଗାଧେଇକି ଆସିଲା ବେଳକୁ ତାଙ୍କୁ ପଢ଼ିବାକୁ କହିଥିଲେ, ସେ ନ ପଢ଼ିକିରି ମୋବାଇଲ ଦେଖୁଥିଲେ। ସେ ତାଙ୍କୁ ଟିକେ କହିଲେ, ଆରେ ମୋବାଇଲ କ'ଣ ଦେଖୁଛ, ଆଉ ଦଶମ ତମର ପରୀକ୍ଷା, ମୋବାଇଲ କ'ଣ ଦେଖୁଛ, ପାଠ ପଢ଼। ତାଙ୍କୁ ଟିକେ ମାନେ ଗାଳି ଟାଇପର ମାନେ କହିଥିଲେ। ଏଇ ଗାଳି ସେ ସହି ନପାରି ଝାଡ଼ା ଯିବା ବାହାନାରେ ପଳେଇଛନ୍ତି।
ନିଶ୍ଚିତ ଭାବେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଏଇ ପାଠ ପଢାର କିଛି ଆକଟ କରିଥିଲେ ବାପା ମା, ଯେହେତୁ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ଏବଂ ପାଠ ପଢାର ଆକଟକୁ ନେଇକି କେଉଁଆଡେ ଘରୁ ଚାଲି ଯାଇଛନ୍ତି। ତେବେ ଆମେ କଥା ହେବା ଆଉ ଜଣେ ଯିଏ ରହିଛନ୍ତି, ତାଙ୍କର ବାବା ଯିଏ ରହିଛନ୍ତି, ତାଙ୍କ ଭାଇଙ୍କର ପୁଅ ଯିଏ ରହିଛନ୍ତି, ତାଙ୍କ ସହିତ କଥା ହେବା।
କ'ଣ କହିବି, ସିଏ ତ ଯାଇଛନ୍ତି, ଆମେ ଖୋଜା ଖବର କରୁଛୁ, ଆଉ କ'ଣ କରିବୁ। ମୁଁ ତାଙ୍କୁ ପଚାରିଲି, ଆରେ ଆଉ 2-3 ମାସ ରହିଲା, ପଢୁନା ଟିକେ, ଆଉ 2-3 ମାସ ପଢିଦେଲା ପରେ ତମେ ଯେତେ ଖେଳୁଛ ଖେଳ। ଏହା ତାଙ୍କୁ କହିକିରି ମୁଁ ଗଲି ଝାଡ଼ା। ମୁଁ ଝାଡ଼ା ବସି ଆସିଲା ବେଳକୁ ଏମାନେ ନାହାନ୍ତି। ବୋଉ ହେରିକାଙ୍କୁ ପଚାରିଲି, ମୁଁ କହିଲି ଆରେ କୁଆଡ଼େ ଯାଇଛନ୍ତି? ନା ଇଏ ଝାଡ଼ା ଯାଇଛନ୍ତି, ମୋ ଟ୍ୟୁସନ୍ ଟାଇମ୍ ହେଇଗଲା। ମୁଁ କହିଲି ଆରେ ଟ୍ୟୁସନ୍ ଟାଇମ୍ ହେଲା, ସେ ଝାଡ଼ା କ'ଣ ଏତେବେଳକୁ ଗଲେ? ମୁଁ ଯାଇ ଖୋଜିବାକୁ ଗଲା, ସେ ତାଙ୍କୁ ପାଇଲିନି। ତାପରେ ମୁଁ କହିଲି ସେ ଯାଇଥିବେ ଚାଉଳ ପାଇଁକା। ଚାଉଳ ପାଇଁକା ମୁଁ ଗଲି, ଚାଉଳ ଦେଖିଲା ସେପଟେ ସେ ଚାଉଳ ଆଣିବାକୁ ଯାଇନାହାନ୍ତି। ତାପରେ ଆସିକି ଗଲୁ ଡେଲାଙ୍ଗ। ଡେଲାଙ୍ଗ ଦେଖିଲା ସେ ସାଇକେଲ 9ଟା 10ଟା ବେଳକୁ ଆମେ ପାଇଲୁ। ସମସ୍ତେ ଖୋଜା ଖବର ସବୁ ପିପିଲି ସବୁ ବନ୍ଧୁବାନ୍ଧବ ଆଗେ ବୁଲି ସାରିଲା ପରେ ଯାଇକି ପଛରେ ସାଇକେଲ କଥା ପାଇଲୁ।
କ'ଣ ରାଗିଲେ? ତାଙ୍କର ସବୁବେଳେ ତ ଖେଳନ୍ତି, ବୁଲନ୍ତି, ପାଠ ପଢ଼ନ୍ତି, ସବୁ କରନ୍ତି। ଆଉ ରାଗିଲେ ଆଉ ଘରେ ତ ମୁଁ କେବେ କିଛି ତାଙ୍କୁ କହିବିନି। ଲୋକେ ଅଛନ୍ତି ଗୋସ୍ୱାମୀ ମାନେ ବକିବେ, ବାଡ଼େଇବେ, ମାରିବେ। ମୁଁ କିଛି କହିନି। ମୁଁ କହିବି କୁଆଡ଼େ ଖେଳନି କି ବୁଲନି, ଘରେ ବସିକିରି ପଢ଼, ଆଉ ପଢ଼ ବେଳେ ପଢ଼, ଖା ବେଳେ ଖା, ବସ, ଆଉ ସ୍କୁଲକୁ ଗଲାବେଳେ ଯାଅ। ମୁଁ ଆଉ ତାଙ୍କୁ କିଛି ଚାପ ଦିଏନି। ଆଉ ଚାପ ତ ଦବା ବାଲା ସାନ ବୋଉ ତ ସିଏ ସେମିତି ଚାପ ଦବନି। ବାପ ମାନେ ତ ଘରେ ନାହାନ୍ତି, ବାହାରେ ରହିଲେ। ବଡ଼ ବାପ ଟିକେ ଯେତେବେଳେ ଯେମିତି ତାଙ୍କୁ ରାଗେଇ ଯା ପଢ଼ିବ କି ୟା କରିବ କି ତା କରିବ। କ'ଣ କରିବି ବାପ ମାନେ, ମୋ ଧନ କେମିତି ମିଳିବ, ମୁଁ ଖାଲି ଏଇଆ ତମକୁ ଟିକେ ଅନୁରୋଧ କରୁଛି।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଜଣେ ଜେଜେମାଙ୍କର ବାହୁନି ହୋଇ ଯୋଉ କାନ୍ଦିବା, ତାଙ୍କର ନାତି ଦୁଇ ଜଣ ନାତି ଯେତେବେଳେ ନାବାଳକ ନାତି ନିଖୋଜ ଅଛନ୍ତି, ପାଠପଢ଼ାର ଆକଟକୁ ନେଇକି କେଉଁଆଡ଼େ ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ତାର କୌଣସି ପତ୍ତା ମିଳୁନି। ଖାନତଲାସି ଚାଲିଛି, ପୋଲିସରେ ମାମଲା ରୁଜୁ ହେଇଛି, ବିଭିନ୍ନ ଷ୍ଟେସନ, ବିଭିନ୍ନ ରାସ୍ତାଘାଟ, ଗଳି କନ୍ଦି ସବୁଠି ଖୋଜା ଚାଲିଛି ଏବଂ ସିସିଟିଭି ମଧ୍ୟ ଯୋଉ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏଇ ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଏଇ ନାବାଳକ ଦୁଇ ଜଣ କୁଆଡ଼େ ଯାଇଛନ୍ତି ଏବଂ କେଉଁଠି ଅଛନ୍ତି ତାର କୌଣସି ଅତାପତା ମିଳୁନି। ଏବଂ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଯେ ଡେଲାଙ୍ଗ ଅଞ୍ଚଳରେ ଆଉ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲା, ଯାହା ଡେଲାଙ୍ଗ ରତନପୁରର ଘଟଣା, ଏବଂ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଭୟ ରହୁଛି ଯେ ଇଏ ପିଲା ଦୁଇଟି, ଇଏ ଯୋଉ ନାବାଳକ ଦୁଇଟି ଦଶମରେ ପାଠ ପଢୁଥିଲେ, ଏମାନେ କୁଆଡ଼େ ଯାଇଛନ୍ତି, ଏମାନେ କୋଉଠି ଅଛନ୍ତି ଏବଂ ଏବେ ଏମାନେ କେମିତି ଅଛନ୍ତି। ତେବେ ଦେଖାଯାଉ ଆସନ୍ତା ଦିନରେ ଏମାନଙ୍କର କଣ ଖୋଜ ଖବର ମିଳୁଛି ବା ପୋଲିସ ଏ ଦିଗରେ କେତେ ସକ୍ରିୟ ହେଉଛି। ପୁରୀ ଡେଲାଙ୍ଗରୁ ବାପୁ ବେହେରା, ନ୍ୟୁଜ୍ 7।